ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଦୋଷୀକୁ ଆଜୀବନ ଜେଲ ଦଣ୍ଡାଦେଶ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ 5 ବର୍ଷ ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣାରେ ଏ ଦଣ୍ଡ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜଜ୍ ପ୍ରଣତି ପଟ୍ଟନାୟକ। ଅଭିଯୁକ୍ତ ଜଣକ ହେଲା କାଳିଆ ନାହକ। ଅଭିଯୁକ୍ତ ଗତ ଏପ୍ରିଲ 25 ତାରିଖରେ ଗାଁ ଦାଣ୍ଡରେ 5 ବର୍ଷର ନାବାଳିକା ଜଣକ ଖେଳୁଥିବା ବେଳେ ଅପହରଣ କରିନେଇଥିଲା। ପରେ ନିକଟସ୍ଥ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ଦୁଷ୍କର୍ମ କରି ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ନିଜେ ଘଟଣାର ସୁପରଭିଜନ କରିଥିଲେ। ଅନ୍ୟପକ୍ଷରେ ତଦନ୍ତକାରୀ ଅଧିକାରୀ ଶୁଭଲକ୍ଷ୍ମୀ କହଁର ଓ ଚାର୍ଜସିଟ୍ ଦାଖଲ କରିଥିବା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣାର ତନାଘନା କରି ଅଭିଯୁକ୍ତ କାଳିଆକୁ ଗିରଫ କରିବା ସହିତ ମୃତ ନାବାଳିକାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ପ୍ରମାଣ କୋର୍ଟରେ ଉପସ୍ଥାପନ କରିଥିଲେ। ସାକ୍ଷୀ ଓ ପୁଲିସର ଚାର୍ଜସିଟ୍କୁ ଆଧାର କରି କୋର୍ଟ ଉପଯୁକ୍ତ ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ନାରାୟଣ ପଣ୍ଡା ମକଦ୍ଦମା ପରିଚାଳନା କରୁଥିଲେ।
ଆଜି ମାନ୍ୟବର ପକ୍ସୋ ଜଜ୍ ଏ କେସ୍ଟାକୁ ସେଣ୍ଟେନ୍ସ କରିଛନ୍ତି, ତାଙ୍କର ରାୟ ଶୁଣାଇଛନ୍ତି। ତ ଆକ୍ୟୁଜ୍ଡ କାଳିଆ ନାହକକୁ ଆଜୀବନ କାରାଦଣ୍ଡ along with ମାନେ remainder of its natural life, entire life ପର୍ଯ୍ୟନ୍ତ ତାର ଏଇ ସଜା ଶୁଣାଇଛନ୍ତି। ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରିଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଇଥିରେ କନଭିକ୍ସନ ଦେଇଛନ୍ତି। ତା ଛଡ଼ା 238A, ଯୋଉଟାକି ଆମର ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ଏବଂ କିଡନାପିଂ, ଏଇ ଚାର୍ଜେସରେ ମଧ୍ୟ କନଭିକ୍ସନ କରିଛନ୍ତି। ଫ୍ୟାମିଲିକୁ 5 ଲକ୍ଷ କମ୍ପେନସେସନ ଡିକ୍ଲେୟାର କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।